ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ଇତିହାସ ବହିର ଓଡିଶାରେ ସୂର୍ଯ୍ୟବଂଶର ଉତ୍ଥାନର ଆଜି ପ୍ରଶ୍ନାବଳୀ କରିବା। 1 ନମ୍ବର ଦେଇଛି, କପିଳେନ୍ଦ୍ର ଦେବଙ୍କ ଶାସନ କାଳ ଓଡ଼ିଶା ଇତିହାସରେ ଏକ ଗୌରବମୟ ଅଧ୍ୟାୟ। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। କପିଳେନ୍ଦ୍ର ଦେବ ଜଣେ ସୁଶାସକ ଭାବେ ଇତିହାସରେ ପ୍ରସିଦ୍ଧ ଲାଭ କରିଛନ୍ତି। ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଗସ୍ତ କରି ସେ ବିଭିନ୍ନ ସମସ୍ୟାର ସମାଧାନ କରନ୍ତି। ପ୍ରଜାମାନଙ୍କ ଉପରୁ କଉଡ଼ି ଓ ଲବଣ କର ଉଠାଇ ଦେଇଥିଲେ। ତାଙ୍କ ଶାସନ କାଳରେ ସର୍ବସାଧାରଣଙ୍କ ଧନ ଜୀବନ ନିରାପଦ ଥିଲା। କୃଷି ଓ ବାଣିଜ୍ୟର ବିକାଶ ହୋଇଥିଲା। କପିଳେନ୍ଦ୍ର ଦେବ କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ। ସେ ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ମନ୍ଦିର ନିର୍ମାତା। ସଂସ୍କୃତ ଭାଷା ଓ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକର ରଚୟିତା ଥିଲେ। ତାଙ୍କ ସମୟରେ ଶୂଦ୍ରମୁନି ସାରଳା ଦାସ ପ୍ରସିଦ୍ଧ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ଦକ୍ଷିଣ ଭାରତରେ ଶାସନ କାର୍ଯ୍ୟ ପରିଦର୍ଶନ କରୁଥିଲା ବେଳେ କୃଷ୍ଣା ନଦୀ ତୀରରେ 1466 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। 2 ନମ୍ବର, ପୁରୁଷୋତ୍ତମ ଦେବଙ୍କ ରାଜ୍ୟ ଜୟ ବର୍ଣ୍ଣନା କର। ପୁରୁଷୋତ୍ତମ ଦେବ 1466 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ କାଞ୍ଚି ରାଜ୍ୟର ରାଜା ସାଲୁଅ ନରସିଂହ ଦକ୍ଷିଣରେ ଓଡ଼ିଶା ଆକ୍ରମଣ କରି କେତେକ ଦୁର୍ଗ ଅଧିକାର କରିଥିଲେ। ପୁରୁଷୋତ୍ତମ ଦେବ ଏକ ବିଶାଳ ସୈନ୍ୟବାହିନୀ ସହ ସାଲୁଅ ନରସିଂହଙ୍କୁ ପରାସ୍ତ ଓ ବନ୍ଦୀ କରି କାଞ୍ଚି ଜୟ କରିଥିଲେ। ପୁରୁଷୋତ୍ତମ ରାଜମହେନ୍ଦ୍ରୀ ସମେତ ଗୋଦାବରୀ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ନିଜ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିଥିଲେ। ବିଜୟନଗର ରାଜ୍ୟର କୁଣ୍ଡୁରୁ ଅଞ୍ଚଳ ଦଖଲ କରିଥିଲେ। 3 ନମ୍ବର, ପ୍ରତାପରୁଦ୍ର ଦେବଙ୍କ କୃତିତ୍ୱ ଉଲ୍ଲେଖ କର। ପ୍ରତାପରୁଦ୍ର ଦେବ 1497 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ରାଜା ହୋଇଥିଲେ। ସୂର୍ଯ୍ୟବଂଶର ଶେଷ ରାଜା ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସାହିତ୍ୟ, ଧର୍ମ, ଦର୍ଶନ ଆଦି କ୍ଷେତ୍ରରେ ତାଙ୍କର ଶାସନକାଳ ଓଡ଼ିଶା ଇତିହାସରେ ଏକ ଗୌରବମୟ ଯୁଗ। ସେ ନିଜେ ଜଣେ ବିଶିଷ୍ଟ ପଣ୍ଡିତ ଓ ସାହିତ୍ୟିକ ଥିଲେ। ତାଙ୍କ ପରିଷଦରେ ଅନେକ ପଣ୍ଡିତ ଓ କବି ଥିଲେ। ଏହି ପଣ୍ଡିତମାନେ ଅନେକ ଗ୍ରନ୍ଥ ରଚନା କରିଥିଲେ। ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ, ଗୋଦାବରୀ ମିଶ୍ର ଯୋଗ ଚିନ୍ତାମଣି ଆଦି ଗ୍ରନ୍ଥ ରଚନା କରିଥିଲେ। ପ୍ରତାପରୁଦ୍ର ଜଗନ୍ନାଥ ମନ୍ଦିରର ବେଢ଼ା ଭିତରେ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ। 4 ନମ୍ବର, ମୁକୁନ୍ଦ ଦେବ କିପରି ସିଂହାସନ ଆରୋହଣ କରିଥିଲେ? ଗଜପତି ସାମ୍ରାଜ୍ୟର ରାଜମହେନ୍ଦ୍ରୀ ଅଞ୍ଚଳରେ ରାଜତ୍ୱ କରୁଥିବା ଚାଲୁକ୍ୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ଓଡ଼ିଶା ଇତିହାସରେ ତେଲେଙ୍ଗା ମୁକୁନ୍ଦ ନାମରେ ପ୍ରସିଦ୍ଧ। ସେ ପ୍ରତାପରୁଦ୍ରଙ୍କ ସୈନ୍ୟବାହିନୀରେ ଜଣେ ସୁଦକ୍ଷ ସୈନିକ ଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କ ରାଜତ୍ୱ କାଳରେ ସେ କଟକ ସହରର ଶାସନକର୍ତ୍ତା ଥିଲେ। ସେ ମଧ୍ୟ ମୁକୁନ୍ଦ ହରିଚନ୍ଦନ ଏବଂ ମୁକୁନ୍ଦ ଦେବ ରୂପେ ଓଡ଼ିଶା ଇତିହାସରେ ପ୍ରସିଦ୍ଧ। ସେ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। 5 ନମ୍ବର ଦେଇଛି, ଗଜପତି ରାଜାମାନଙ୍କ ସମୟରେ ବିଖ୍ୟାତ ପଣ୍ଡିତମାନଙ୍କର ନାମ ଉଲ୍ଲେଖ କର। ଗଜପତି ଶାସନ ସମୟରେ ଯେଉଁ ରାଜାମାନେ ଥିଲେ, ସେଇ ସମୟରେ ତାଙ୍କ ରାଜଦରବାରରେ ଯେଉଁ ପଣ୍ଡିତମାନେ ସବୁ ଥିଲେ, ସେମାନଙ୍କର ନାମ ଆମେ ଲେଖିବା। ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ସୂର୍ଯ୍ୟବଂଶ ଆରମ୍ଭ ହେଲା। ଏହି ବଂଶର ରାଜାମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ। ଏହି ବଂଶ ରାଜତ୍ୱ ସମୟରେ ଅନେକ ପଣ୍ଡିତମାନେ ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ନୃସିଂହ ବାଜପେୟୀ, ଶୂଦ୍ରମୁନି ସାରଳା ଦାସ, କବିଚନ୍ଦ୍ର ରାୟ ଦିବାକର, ବଳରାମ ଦାସ, ଜଗନ୍ନାଥ ଦାସ ଆଦି ପଣ୍ଡିତମାନେ ବିଖ୍ୟାତ ଥିଲେ। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆମେ 6 ନମ୍ବର ଠାରୁ କରିବା। ଆଉ କାଞ୍ଚି ଅଭିଯାନ ବିଷୟରେ ତୁମକୁ ଗୋଟିଏ ଛୋଟିଆ ଗପଟିଏ କହିବି, ହେଲା, ଆସନ୍ତା କ୍ଲାସ୍ରେ। ଆଉ ତୁମେମାନେ ତାକୁ ମନେ ରଖିବ। ଆଉ ଆଜି ଯେଉଁ ପର୍ଯ୍ୟନ୍ତ ତୁମର ଭିଡ଼ିଓଟି ମୁଁ କଲି, ତାକୁ ବି କ'ଣ କରିବ, ଖାତାରେ ସମସ୍ତେ ଲେଖିଦେବ, ହେଲା। ଆଉ ସ୍କୁଲ ଖୋଲିଲା ପରେ ଆମେ ତାକୁ ଆଲୋଚନା କରିବା। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।